ଆନନ୍ଦପୁରରେ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ପ୍ରଚାର ବେଳେ ଦେଖିବାକୁ ମିଳିଲା ଦଳର ବରିଷ୍ଠ ନେତା ବଦ୍ରି ପାତ୍ରଙ୍କୁ। ଭୋଟ ସମୟ ପାଖଉଥିବାରୁ ଜୋରଦାର ପ୍ରଚାର ଚଳାଇଛନ୍ତି ଅଭିମନ୍ୟୁ। କେତେବେଳେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ତ ଆଉ କେତେବେଳେ ଭୋଟରକୁ ମୁଣ୍ଡିଆ ମାରୁଥିବା ଦେଖିବାକୁ ମିଳିଛି। ଆଜି ନିଜ ନିର୍ବାଚନ ମଣ୍ଡଳୀର ଦୁଇଟି ସଭା ଆୟୋଜନ କରିଥିଲେ ଅଭିମନ୍ୟୁ। ପ୍ରଥମେ ପୁରୁଣିଆ ସଭାସ୍ଥଳରେ ଉପସ୍ଥିତ ଭୋଟରକୁ ମୁଣ୍ଡିଆ ମାରି ଆରମ୍ଭ କରିଥିଲେ ସଭା କାର୍ଯ୍ୟ। ଏଠାରେ ହେଲବାହାଳି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ପରେ ପରେ ଶାଳବଣୀଠାରେ ଏକ ସଭାରେ ସାମିଲ ହୋଇଥିଲେ। ଉଭୟ ସଭାସ୍ଥଳରେ ଅଭିମନ୍ୟୁଙ୍କ ସହ ଉପସ୍ଥିତ ଥିଲେ ଜିଲ୍ଲାର ଟାଣୁଆ ନେତା ବଦ୍ରିନାରାୟଣ ପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ବିଜେଡି ପ୍ରତି ଲୋକଙ୍କର ଆନ୍ତରିକତା ଯୋଗୁଁ ଅଭିମନ୍ୟୁଙ୍କ ବିଜୟ ସୁନିଶ୍ଚିତ ବୋଲି ଉଭୟ ନେତା ଆଶାବାଦୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଆଜି 2 ନମ୍ବର ଜୋନ୍ ଆନନ୍ଦପୁର ନିର୍ବାଚନର ପ୍ରବଳ ଜନସମାବେଶ। ଏହି ଜନସମୁଦ୍ରକୁ ଦେଖି ମୁଁ ଜାଣୁଛି ଲୋକମାନଙ୍କର ଏବଂ ମା ମାନଙ୍କର ନବୀନ ବାବୁଙ୍କ ପ୍ରତି କେତେ ଭଲ ପାଇବା।
ଏଠି ସବୁ କର୍ମୀ ଆଉ ଲୋକମାନେ ଆସିଛନ୍ତି, ଭୋଟର ମାନେ, କର୍ମୀମାନେ, ପାଖାପାଖି 4-5 ହଜାର ଲୋକଙ୍କର ସମାବେଶ ହେଇଛି ଏଠି ଏଇ ଜୋନ୍ରେ, ଶାଳବଣୀ ଜୋନ୍ରେ, ଜୋନ୍ ନମ୍ବର 2, 4-5 ହଜାର ମା ମାନେ ଅଧା ଅଛି, 2000 ଖଣ୍ଡେ ମା।